ସାହୁ। କୋନ୍ ସ୍କୁଲ? ଅମରପାଲି high school. Next. ହଁ? ସୁବର୍ଣ୍ଣେଶ୍ୱର ବେଦବା। ସ୍କୁଲର ନାଁ କଣ?
Panchayat Model High School, Dharmasala.
Dharmashala. Next.
Karina Khudia, Shri Jagannath academy, Kosimara.
ଠିକ ଅଛି। ତ ଆମର ଏବେ ଯୋଉ କୁଇଜ ଶୋ ହେବା, ତାର ରୁଲଟା ମୁଁ କହିଦେସି, ପହଲା ପାଞ୍ଚ ଜଣ ବୋଲିକି ଶୁଣିନିଅ। ଆମର ଟୋଟାଲ ଛଅଟା ରାଉଣ୍ଡ ହେବା। ଫାର୍ଷ୍ଟ ରାଉଣ୍ଡ ଯୋଉଟା କି biology life science based question. ସେକେଣ୍ଡ ରଖାହେଇছে ଫିଜିକ୍ସର କ୍ୱେଶ୍ଚନ କିଛି ଆସିବା, ଥାର୍ଡରେ କେମିଷ୍ଟ୍ରି, ଫୋର୍ଥରେ ଆମର ଟେକ୍ନୋଲୋଜି, ଫିଫ୍ଥ ରାଉଣ୍ଡଟା ଏକ୍ସପେରିମେଣ୍ଟ ବେସ୍ଡ ରାଉଣ୍ଡ ହେବ, କିଛି ଏକ୍ସପେରିମେଣ୍ଟ ମୁଁ ଦେଖାବି ଆଉ ତାପରେ ତାର ରିଜନ କାରଣ ମାନେ କହିବ। ଆଉ ଲାଷ୍ଟ ରାଉଣ୍ଡଟା ହଉଛି ରେପିଡ ଫାୟାର। ପ୍ରତ୍ୟେକ ପାର୍ଟିସିପେଣ୍ଟକେ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ ପଚରାଯିବ ଆଉ ୱିଥ୍ ନୋ ଟାଇମ୍ ତୁମକୁ ଆନ୍ସର ଦେବାର ଅଛି। ଓକେ, ତ ପହଲା ଯୋଉ ପାଞ୍ଚଟା ରାଉଣ୍ଡ ହେଲା, ପ୍ରତ୍ୟେକ କ୍ୱେଶ୍ଚନର ଭ୍ୟାଲୁ ହଉଛି 10 ମାର୍କସ, ପହଲା ପାଞ୍ଚଟା ରାଉଣ୍ଡ। ଆଉ ଲାଷ୍ଟ ରାଉଣ୍ଡରେ ପ୍ରତ୍ୟେକ କ୍ୱେଶ୍ଚନ ଭ୍ୟାଲୁ ହଉଛି 5 ମାର୍କସ, ରେପିଡ ଫାୟାର। ବୁଝିପାରୁଛ? ପହଲା ତିନିଟା ରାଉଣ୍ଡ, ଫାର୍ଷ୍ଟ ତିନିଟା ରାଉଣ୍ଡ ହଉଛି ଡାଇରେକ୍ଟ କ୍ୱେଶ୍ଚନ ତମକୁ ଦିଆଯିବା, ପାସ୍ ନାଇଁ ହୁଏ। ଆଉ ରାଉଣ୍ଡ ଫୋର୍ଥ ଆଉ ଫିଫ୍ଥ ଏଟା ପାସ୍ ରାଉଣ୍ଡ। ମାନେ ସପୋଜ ଫାର୍ଷ୍ଟ କୁନ୍ତିକେ ପଚରାଲା, ସେନେ କହିଲେ ନେକ୍ସଟ କେସେ ପାସ୍ କରିବେ, ଟିକେ କହିପାରିଲେ ବୋନସ୍ 5 ମାର୍କ ମିଳିବ। ସାର୍ ବୁଝିଲ? ସେ ହିସାବରେ ସ୍କୋରିଂ କରିବା। ତ ଆମର ଫାର୍ଷ୍ଟ ରାଉଣ୍ଡ କେ ଯିମା ଏବେ। ଲାଇଫ ସାଇନ୍ସ ବେସ୍ କିଛି କ୍ୱେଶ୍ଚନ ରହିছে। ଫାର୍ଷ୍ଟ କ୍ୱେଶ୍ଚନ ଫାର୍ଷ୍ଟ ରାଉଣ୍ଡର କୁନ୍ତି ସାହୁ। କ୍ୱେଶ୍ଚନ ହେଲା, ଯଦି ଉଭୟ ପିତାମାତା AB ରକ୍ତ ବର୍ଗର ହୋଇଥାନ୍ତି, ତେବେ ତାଙ୍କ ସନ୍ତାନ ସନ୍ତତିମାନେ କେଉଁ ରକ୍ତ ବର୍ଗର ହେଇପାରିବେ? AB. Wrong answer. Actually ଏଇଟା ଯୋଉ ଆମେ ରହିଛି ବିବର୍ତ୍ତନ, ବଂଶାନୁକ୍ରମ ବିବର୍ତ୍ତନ ପଢି ସାରିଲନ କ୍ଲାସ 10? ସମସ୍ତେ କ୍ଲାସ 10 ପିଲା ତ? ହଁ, ତ ପ୍ରଭାବୀ ଗୁଣ ନିୟମ ଗୋଟେ ରହିଛି, ପଢିଛ ତ? ଏ ଆଉ ବି ଦୁଇଟା ପ୍ରଭାବୀ କାରକ। ତ ଯଦି ସେଟା ଯେତେବେଳେ ଆମେ ଯୁଗ୍ମକ ସେପାରେଟ ହେବ, ଏଠାରେ ତିନିଟା କଣ୍ଡିସନ ଆସିପାରେ। ଏ ଗ୍ରୁପ ହେଇପାରେ, ବି ଗ୍ରୁପ ହେଇପାରେ କିମ୍ବା AB, ଯେହେତୁ ଦୁଇଟା ଡୋମିନାଣ୍ଟ ପ୍ରଭାବୀ କାରକ। ତ ରଙ୍ଗ ଆନ୍ସର, କିଛି ମାର୍କ ପାଇବେ ନାହିଁ। ନେକ୍ସଟ ମୋର କ୍ୱେଶ୍ଚନ ହେଲା ସର୍ଭେ ସୁବର୍ଣ୍ଣେଶ୍ୱର। ଆଉ ଟିକେ ଟାଇମ୍ ନେବ, ବୁଝିକି କହିବ। ପହଲା ଯୋଉ ତିନିଟା ରାଉଣ୍ଡ, ବୃକକରେ ଯୋଉ ଷ୍ଟୋନ, ବୃକକ ହେଲା, ଗଲବ୍ଲାଡର ହେଲା, ଷ୍ଟୋନ ଡିଜିଜ ହୁଏ, ଶୁଣିଛ? ପଥୁରୀ ରୋଗ ଯୋଉ କହନ୍ତି। ତ ସେଟା ଆମକୁ ଚିହ୍ନଟ କରିବା ପାଇଁ କିପରି ଆମେ ଜାଣିପାରିବା ଯେ ଜଣଙ୍କ ବ୍ୟକ୍ତିର ତାର କିଡନୀରେ ଷ୍ଟୋନ ଅଛି କି ନାହିଁ? କୋଉ ପରୀକ୍ଷାରେ ଆମେ ଜାଣିପାରିବା? Ultrasound, very good, right answer. Ultrasonography, 10 mark. Situ Sahu, ତମ ପାଇଁ କ୍ୱେଶ୍ଚନ ହେଲା, ବିଜ୍ଞାନର କେଉଁ ଶାଖା ଜୀବ ଏବଂ ସେମାନଙ୍କ ପରିବେଶ ମଧ୍ୟରେ ସମ୍ପର୍କ ଯୋଉ ରହିଛି ତାର ଅଧ୍ୟୟନ ପାଇଁ ବ୍ୟବହୃତ ହୁଏ? ଜୀବମାନଙ୍କ ଏବଂ ତାଙ୍କର ପରିବେଶ ମଧ୍ୟରେ ସମ୍ପର୍କ ଜାଣିବା ପାଇଁ ବିଜ୍ଞାନର କୋଉ ବ୍ରାଞ୍ଚରେ ଆମେ ପଢିଥାଉ? ଜୀବ ବିଜ୍ଞାନ ତ ଟୋଟାଲ ଜୀବ। ଏଠି ସମୟ ନେଇକି କହିବ, ଏତେ ହରବର ହବା ନାଇଁନ। ଫାର୍ଷ୍ଟ ତିନିଟା ରାଉଣ୍ଡ, କିଛି ଟାଇମର ନାଇଁନ। ରଙ୍ଗ ଆନ୍ସର। ଠିକ ଅଛି, ନେକ୍ସଟ। ଏଟା ବୋନସ୍ ମିଳିବ ନାହିଁ, କିନ୍ତୁ ନେକ୍ସଟ ପାର୍ଟିସିପେଣ୍ଟ କିଏ ଯଦି କହିପାରିବେ?
କେନ୍ ପାଖରେ ଅଛି?
ଆମର ଯୋଉ ସାଇନ୍ସ ହେଲା, ବିଭିନ୍ନ ବ୍ରାଞ୍ଚ ମାନେ ଅଛି। ଯଦି ଜେନେଟିକ୍ସ ଗୋଟେ ସାଇନ୍ସର ବ୍ରାଞ୍ଚ ହେଲା, ସାଇଟୋଲୋଜି ଗୋଟେ ବ୍ରାଞ୍ଚ ହେଲା, ଗୋଟେ ସେ ଟର୍ମଟା କହ ଯୋଉଠାରେ କି ପରିବେଶ ବିଷୟରେ, ପରିବେଶ ଓ ଜୀବମାନଙ୍କ ଭିତରେ ରିଲେସନସିପ ପଢାଯାଏ। ନେକ୍ସଟ, ବୋନସ୍ ମିଳିବ ନାହିଁ ଯଦି କିଏ କହିପାରିବ। ଅଡିଏନ୍ସ ପହଲା ଆମେ ଷ୍ଟୁଡେଣ୍ଟ ମାନଙ୍କୁ ଚାନ୍ସ ଦେବା, ତାପରେ ସାର୍ ମାନଙ୍କୁ ଦେବା। କହ। ଜୁଲୋଜି? ନୋ।
Environmental science?
ନାଇଁ, ପୁରା ସେ ଟର୍ମ ଅଛି, କୌଣସି ଷ୍ଟୁଡେଣ୍ଟ କହିପାରିବେ ନାହିଁ। ସାର୍ କିଏ କହୁଥିଲେ? ଇକୋସିଷ୍ଟମ ବି ନୁହେଁ।
ପାଖାପାଖି ହେଲା।
ନାଇଁ। ବାୟୋଲୋଜି ନାଇଁ। ସାର୍ କିଏ କହୁଥିଲେ କହିଦଉନ୍। ଇକୋଲୋଜି। ଓକେ, 0 ମାର୍କ।
କ୍ୱେଶ୍ଚନ ହେଲା କରୁଣା, ତୁମ ପାଇଁ କ୍ୱେଶ୍ଚନ ହେଲା, ରେଶମ ପୋକ ପାଳନ ଜାଣିଥିବ? ରେଶମ ପୋକ ଯୋଉ ପାଳନ କରାଯାଏ, ତା ପାଇଁ କୋଉ ଟର୍ମ ବ୍ୟବହାର କରାଯାଏ? ରେଶମ ପୋକ ପାଳନ କରିବାକୁ କଣ କୁହାଯାଏ? ହଁ, ରେଶମ କୀଟ, ଯୋଉଟା କି ରେଶମ ତିଆରି କରାଯାଉଛି, ରେଶମ ସୂତା ଯୋଉ ତିଆରି କରାଯାଉଛି, କଣ କୁହାଯାଏ? ଗୋଟେ ଟର୍ମ ରହିଛି ପୁରା। ନାଇଁ? କିଏ କହିପାରିବ? ନେକ୍ସଟ ପାର୍ଟିସିପେଣ୍ଟ? ନୋ? ଏ ନାଇଁ? ଷ୍ଟୁଡେଣ୍ଟସ୍? ସେରିକଲଚର, ଭେରି ଗୁଡ। ତମ ନାଁ କଣ? କେଉଁ ସ୍କୁଲ? ଓକେ, ଧନ୍ୟବାଦ। ତମ ପାଇଁ କ୍ୱେଶ୍ଚନ ହେଲା, ଜେମ୍ସ ୱାଟସନ ଆଉ ଫ୍ରାନ୍ସିସ୍ କ୍ରିକ୍, ଏଇ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ସେମାନେ କଣ ଗବେଷଣା କରିଥିଲେ ଯାହାଥିପାଇଁ ସେମାନେ ନୋବେଲ ପୁରସ୍କାର ପାଇଛନ୍ତି? ବହୁତ ଫେମସ ଦୁଇ ଜଣ। ନାଇଁ? ତୁମର ନାଁ ଶୁଣିନ କେବେ? ୱାଟସନ ଆଉ କ୍ରିକ୍। ଓକେ, ଯଦି କହିପାରିବ ନା ତାହେଲେ ପାସ୍ କରିଦେବ। ତାପରେ ନେକ୍ସଟ ପଚାରି ପାରିବ। ପାସ୍। କିଏ କହିପାରିବ? କଣ?
ଜୀବନ ଜୈବିକ ପଦାର୍ଥର
ନାଇଁ। ଆଉ କ୍ଲାସ 9ରେ ଏ ବିଷୟରେ ଡିଟେଲରେ ଅଛି, କ୍ଲାସ 9। ଓକେ, ଆଉ କିଏ ଅଡିଏନ୍ସ ଭିତରେ କିଏ କହିପାରିବେ? ନାଇଁ? କେହି ନାଇଁ? ଡିଏନଏ ଅଣୁର ଗଠନ। ଡିଏନଏ ଅଣୁ, ଡିଏନଏ କଣ ଜାଣିଛ ତ? ଡିଏନଏ ଯୋଉ ଆମର ଦ୍ୱିକୁଣ୍ଡଳୀ ରହିଛି, ତ ସେଟା ପ୍ରଥମେ ୱାଟସନ ଆଉ କ୍ରିକ୍ କହିଥିଲେ। ଏ ବି ଜିରୋ। ତ ଆମର ଫାର୍ଷ୍ଟ ରାଉଣ୍ଡ ସରିଯାଇଛି। ସାର୍, ଟିକେ ସ୍କୋର କହିଦିଅନ୍ତୁ, ଇଏ ଅଛି।
Kunti Sahu 0, Bhubaneswar Denmark, Situ Sahu 0, Karina.
ତେବେ ଆମ ନେକ୍ସଟ ରାଉଣ୍ଡକୁ ଯିବା, ଯୋଉଟା କି ହଉଛି ଫିଜିକ୍ସ, ଭୌତିକ ବିଜ୍ଞାନକୁ ନେଇକରି କ୍ୱେଶ୍ଚନ ଦିଆଯାଇଛି। ଫାର୍ଷ୍ଟ କ୍ୱେଶ୍ଚନ କୁନ୍ତି ସାହୁ, ପଢିପାରୁଛ ତ? ଇନ୍ଦ୍ରଧନୁ ସୃଷ୍ଟି ହେବାର କାରଣ କଣ? ଇନ୍ଦ୍ରଧନୁ ଦେଖିଛ? ହଁ, କାହିଁକି ହୁଏ ଇନ୍ଦ୍ରଧନୁ? ପୁରା ଏକ୍ଜାକ୍ଟ କାରଣଟା କହିବାର ଅଛି। ଖାଲି ପ୍ରତିସରଣ ନା ଆଉ କଣ କିଛି ଅଛି? ହୁଁ। No. ପାଖେ ଟିକେ ଯାଉଛ, ଟିକେ ଚେଷ୍ଟା କର। ପ୍ରକୀର୍ଣ୍ଣନ, ଭେରି ଗୁଡ। ତ ତିନୋଟି ଯାକ ପ୍ରକ୍ରିୟା ଏଠାରେ ବ୍ୟବହାର ହେଉଛି। ଆଲୋକର ପ୍ରଥମେ ପ୍ରତିସରଣ ହେଉଛି, ଜଳକଣା ଯେତେବେଳେ ଯାଉଛି, ତାପରେ ଜଳକଣା ଭିତରେ ବହୁତ ଥର ପ୍ରତିଫଳନ ହେଉଛି, ଇଣ୍ଟରନାଲ ରିଫ୍ଲେକ୍ସନ। ତାପରେ କଣ ହେଉଛି? ପ୍ରକୀର୍ଣ୍ଣ, ଯାହାଦ୍ୱାରା କି ସାତଟି ରଙ୍ଗର ଆଲୋକ ବାହାରେ। Very good Kunti Sahu, 10 marks. Bhubaneswar, ତୁମ ପାଇଁ କ୍ୱେଶ୍ଚନ ହେଲା, ତରଙ୍ଗ, ୱେଭ୍ସ ରହିଛି, ବିଭିନ୍ନ ପ୍ରକାର ରହିଛି। ଆଲୋକ କୋଉ ପ୍ରକାର ତରଙ୍ଗରେ ଯାଏ? ଅନୁଦୈର୍ଘ୍ୟ। Wrong answer. Next participant କହିପାରିବ ନାଇଁ? ଅନୁପ୍ରସ୍ଥ ତରଙ୍ଗ, ଭେରି ଗୁଡ। ଆଲୋକ ହଉଛି ଅନୁପ୍ରସ୍ଥ ତରଙ୍ଗ, ଯୋଉଟାରେ କି କଣିକା ମାନେ ମାଧ୍ୟ ଅବସ୍ଥାନର ତଳ ଉପରକୁ ସେମାନେ ଦୋଳାୟମାନ ହୁଅନ୍ତି। ଓକେ, ଅନୁପ୍ରସ୍ଥ ବା ଟ୍ରାନ୍ସଭର୍ସ ୱେଭ୍, 0 ମାର୍କ। ନେକ୍ସଟ, ଗୋଟେ ବସ୍ ଯାଉଛି ଏବଂ ହଠାତ୍ ଡ୍ରାଇଭର ବସ୍ରେ ବ୍ରେକ୍ ଦେଲା, ତ ବସ୍ରେ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ କୁଆଡ଼କୁ ପଡ଼ିବେ? ଆପ୍ଲାଏ କରିପାରିବେ। ଗତିର କେଉଁ ନିୟମ? ଦୋଳନ। ଦୋଳନ ବୋଲି କିଛି ନିୟମ ନାହିଁ ଗତିରେ। ଗତିର ପ୍ରକାର ସେଟା ଦୋଳନ ଗତି। ରଙ୍ଗ ଆନ୍ସର। ନେକ୍ସଟ, କିଏ କହିପାରିବ?
ହଁ? ଜଡ଼ତ୍ୱ ସେ ନିୟମଟା କଣ? କେଉଁ ନମ୍ବର ନିୟମ? ପ୍ରଥମ ଗତି ନିୟମ। ଭେରି ଗୁଡ୍, ଠିକ ଅଛି। ଏଟା ଯୋଉ ଡାଇରେକ୍ଟ ରାଉଣ୍ଡ, କିଛି ବୋନସ୍ ମିଳିବ ନାହିଁ। ଗତିର ପ୍ରଥମ ନିୟମ ଯୋଉଟାରେ କୁହାଯାଇଛି, ଗୋଟେ ସ୍ଥିର ବସ୍ତୁ ସବୁବେଳେ ସ୍ଥିର ରହିଥାଏ, ଗତିଶୀଳ ବସ୍ତୁ ସମାନ ବେଗରେ ସରଳ ରେଖାରେ ଗତି କରିଥାଏ ଯେ ପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ପ୍ରଯୁକ୍ତ ହୁଏ ନାହିଁ। ଓକେ, ତ ଏଠାରେ ଆମେ ଜଡ଼ତା ବିଷୟରେ ଜାଣୁ, ଯୋଉଟାକି ଫାର୍ଷ୍ଟ ନିୟମରୁ ଆସୁଛି। ଗୋଟେ ପିଲା ଯେତେବେଳେ କ୍ଲାସର ଶେଷ ଧାଡ଼ିରେ ବସିଛି, ସେ ବ୍ଲାକବୋର୍ଡରେ, କିନ୍ତୁ ତାକୁ ଯେତେବେଳେ ଆମେ ଫାର୍ଷ୍ଟ ଲାଇନକୁ ଆଣି ପକାଉଛେ, ସେ ପଢି ପାରୁଛି। ତ ତାର ଗୋଟେ I defect ରହିଛି। ତ ତମକୁ କହିବାର ଅଛି ସେ I ଡିଫେକ୍ଟର ନାଁ କଣ, କଣ I defect ଅଛି ଏବଂ କିପରି ତାର ସମାଧାନ କରାଯାଇପାରେ।
ପିଲାଟି ଯେତେବେଳେ ଆଗରେ ବସୁଛି,
ତାର ମାନେ ଟିକେ ଶୁଣବା ସମସ୍ତେ।
ତାର ସମୀପ ଦୃଷ୍ଟି ଅଛି।
ଓକେ।
ଯେହେତୁ ସେ ସାମ୍ନାଟା ପଢି ପାରୁଛି, ତେଣୁ ତାଙ୍କେ ଅବତଳ
ଭେରି ଗୁଡ୍, ରାଇଟ୍ ଆନ୍ସର। ଟିକେ ତାଲି ଦେବା। ସମୀପ ଦୃଷ୍ଟି ଦୋଷ, ଯୋଉଟା କି କେବଳ ପାଖରୁ ଦେଖାଯାଏ, ଦୂରରୁ ଦେଖାଯାଏ ନାହିଁ। ତ ତାର କାରଣ କଣ ହେଇଥାଏ? କାହିଁକି ଏମିତି ହେଇଥାଏ? ହଁ।
ଆଲୋକଟା ମୁକୁରିକା ପରିବର୍ତ୍ତେ କାଚ ଦୋଷରେ ପଡ଼ିଥାଏ।
ତାର ଫୋକସ ଦୂରତା କମି ଯାଇଥାଏ। ତ ଫୋକସ ଦୂରତା କମିଯିବା ଯୋଗୁଁ ମୁକୁରିକାରେ ପ୍ରତିବିମ୍ବ ହେଇପାରେ ନାହିଁ। ଆମେ ଜାଣିଛୁ, ମୁକୁରିକାରେ ପ୍ରତିବିମ୍ବ ହେଲେ ଯାଇ ଆମେ ପଢିପାରୁ। ତ ମୁକୁରିକାର ପୂର୍ବରୁ ପଡ଼ିଯାଏ, କାଚାଭ ରସରେ ହେଇଯାଏ, ସେଥିପାଇଁ ଦେଖାଯାଏ ନାହିଁ। ଯଦି ଆମେ ଅବତଳ ଲେନ୍ସ ଖଞ୍ଜି ଦେବା, ତାହେଲେ କଣ ହବ? ଫୋକସ ଦୂରତା ବଢିଯିବ, ତାପରେ ପୁଣି ଯାଇ ମୁକୁରିକାରେ ପଡ଼ିବ। Very good, right answer, 10 marks. 5 number question, ଆମର ନେକ୍ସଟ ପ୍ରତିଯୋଗୀ ରୋଶନ। ଜଳ ବୁନ୍ଦା ଦେଖିଛ? ପାଣି ଗୋଟେ ଡ୍ରପ୍ ଯଦି ଆମେ ପକେଇବା, ତାର ସେପ୍ କେମିତି ହେଇଥାଏ? ଗୋଲାକାର ହେଇଥାଏ, ସ୍ଫେରିକାଲ ହେଇଥାଏ। ତାର କାରଣ କଣ ହେଇଥାଇପାରେ? ଜଳ କଣା ବା ଜଳ ବୁନ୍ଦା ଗୁଡ଼ିକ ସବୁବେଳେ ବୃତ୍ତାକାର, ଗୋଲାକାର ରହିଥାନ୍ତି। ତାର କାରଣ ତମକୁ କହିବାର ଅଛି, କାହିଁକି ଗୋଲାକାର ରହିଥାଏ? ଜଳର ତ କିଛି ଆକାର ନାହିଁ, ଯୋଉ ପାତ୍ର ରଖିବା ସେଇ ପାତ୍ର ଆକାର ନେଇଯାଏ। ତ ଜଳକଣା କାହିଁକି ଗୋଲ ହୁଏ? ନାଇଁ, କିଏ କହିପାରିବ? ନାଇଁ? ଓକେ, ଚେଷ୍ଟା କର। ନାଇଁ? ବାକି ଷ୍ଟୁଡେଣ୍ଟସ୍ ମାନେ କିଏ କହିପାରିବ? କେହି ନାହିଁ? ଚେଷ୍ଟା କର। ଦେଖିଛ ତ, ତମର ଯୋଉ ସାଇନ୍ସ ହେଲା, ସାଇନ୍ସରେ ଆମେ ସବୁ କାରଣ ଖୋଜିବାର କଥା, କାହିଁକି ଏପରି ହଉଛି। ହଁ, ତ କଣ ହେଇଥାଇପାରେ, ଟିକେ ନିଜେ ଚିନ୍ତା କରି କୁହ। ଓକେ, ହଁ, ସାର୍ ମାନେ କିଏ କହୁନ୍? ସର୍ଫେସ୍ ଟିକେ ବୁଝେଇକିରି କହୁନ୍ ଟିକେ, ପିଲାମାନେ ତ ବୁଝିପାରିବେ। ଓକେ, ତ ଯୋଉ ଜଳ ହେଲା, ଜଳରେ ଯୋଉ କଣିକା ମାନେ ରହିଛନ୍ତି, ପ୍ରତ୍ୟେକ ପଦାର୍ଥ କେତେଟା କଣିକାକୁ ନେଇକି ହେଇଛି। ତ ଜଳରେ ବି କଣିକା ମାନେ ଅଛନ୍ତି। ତ ସେମାନେ ସର୍ବଦା କଣ ଚେଷ୍ଟା କରନ୍ତି? କେମିତି ଉପରକୁ ଯିବେ। ତ ତାଙ୍କର ଉପର ପୃଷ୍ଠରେ ଜଳକଣା ଭିତରେ ଗୋଟେ ଟେନସନ ରହିଛି, ଯାହାକୁ ଆମେ ଓଡ଼ିଆରେ କହୁ ଉଚ୍ଚ ପୃଷ୍ଠଟାନ, ଉଚ୍ଚ ପୃଷ୍ଠଟାନ ବା ସର୍ଫେସ ଟେନସନ। ତ ସେମାନେ ସବୁ କଣିକା ସେମାନେ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି, ତେଣୁକରି ତାର ସେପଟା ସ୍ଫେରିକାଲ, ଗୋଲାକାର ହେଇଯାଉଛି। ତ 0 ମାର୍କ। ତ ଆମର ସେକେଣ୍ଡ ରାଉଣ୍ଡ ମଧ୍ୟ ସରିଯାଇଛି, ଯୋଉଟା କି ଭଲ କରି ଏକ୍ସପ୍ଲେନ ଦେଖିବ, ବୁଝିବ, ତାପରେ ଆନ୍ସର ଟ୍ରାଏ। ପାସ୍ ବୋନସ୍ ରାଉଣ୍ଡ, ସମସ୍ତେ ଭଲ କରି ଦେଖ ସେଥିଲାଗି। ତ ଗୋଟେ କ୍ଷାରୀୟ ଦ୍ରବଣ ମୁଁ ତିଆରି କଲି, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଆଉ ଜଳ ମିଶେଇକି। ଆମର ଏକ୍ସପେରିମେଣ୍ଟ ରାଉଣ୍ଡ, ଏଠାରେ କିଛି କ୍ୱେଶ୍ଚନ ଡିସପ୍ଲେ ହେବ ନାହିଁ, ତ ଏକ୍ସପେରିମେଣ୍ଟକୁ ଭଲ କରି ଦେଖିକି ଆନ୍ସର ଦେବାର ଅଛି। ତ ଗୋଟେ କ୍ଷାରୀୟ ଦ୍ରବଣ, ତ ଏଠାରେ ମୁଁ ଗୋଟେ କେମିକାଲ ପକାଉଛି, କଣ ହଉଛି ଦେଖିବ, ତାପରେ କାହିଁକି ସେଟା ହେଲା। ଏଟା କ୍ୱେଶ୍ଚନ ହେଲା କୁନ୍ତି। ଓକେ, କେମିତି ଦେଖାଯାଉଛି? ହଁ, କେମିତି ଦେଖାଯାଉଛି? ବର୍ଣ୍ଣହୀନ ଅଛି।
ଏବେ ଦେଖ ଟିକେ ଭଲ କରି। କ'ଣ ହେଲା? କେମିତି ରଙ୍ଗ ହେଲା? ପିଙ୍କ ହେଲା, ଗୋଲାପୀ ରଙ୍ଗ ହେଲା। ତ କ'ଣ ମୁଁ ପକେଇଲି? ଏ କେମିକାଲର ନାଁ କ'ଣ? କ'ଣ ପକେଇଲି ଯେ କ୍ଷାରିଆ ଦ୍ରବଣ ଯୋଉଟାକି ପିଙ୍କ କଲର ହେଲା? Methyl orange, wrong answer. Phenolphthalein, very good. Bonus 5. Phenolphthalein. ଦ୍ରବଣକୁ ଗୋଲାପୀ ରଙ୍ଗ କରେ, କିନ୍ତୁ ଅମ୍ଳୀୟ ଦ୍ରବଣରେ ବର୍ଣ୍ଣହୀନ, କଲରଲେସ୍ କରେ। ହେଲା ପୋଟାସିୟମ ଆୟୋଡାଇଡ୍। ତମ ଡାଇରେକ୍ଟ କ୍ୱେଶ୍ଚନ, ପୋଟାସିୟମ ଆୟୋଡାଇଡ୍ ଏବଂ ଇଏ ହେଲା ଲେଡ୍ ନାଇଟ୍ରେଟ୍। ତ ଏହା ଉଭୟର ଗୋଟେ ଗୋଟେ ଆମେ ଜଳୀୟ ଦ୍ରବଣ ତିଆରି କରିବା। ସାର୍, ତ ଭଲ ଭାବରେ ଅବଜର୍ଭ କର କ'ଣ ହେଉଛି। ଆମେ ପାଣି ନେଲେ, ହେଲା ଲେଡ୍ ନାଇଟ୍ରେଟ୍। ତ ଲେଡ୍ ନାଇଟ୍ରେଟ୍ ଗୋଟେ ଜଳୀୟ ଦ୍ରବଣ ଆମେ ତିଆରି କରିବା। ତ ଗୋଟିଏ ଟେଷ୍ଟ ଟ୍ୟୁବରେ ଆମେ ନେଇଛେ ଲେଡ୍ ନାଇଟ୍ରେଟ୍ର ଦ୍ରବଣ। କେମିତି ଦେଖାଗଲା? ମିଶି ଯାଉଛି ପାଣିରେ, କଲରଲେସ୍ ରହିଛି। ସେକେଣ୍ଡ ଟେଷ୍ଟ ଟ୍ୟୁବରେ ଆମେ ନେବା ପୋଟାସିୟମ ଆୟୋଡାଇଡ୍। ଇଏ କେମିତି ଅଛି? ଇଏ ବି କଲରଲେସ୍। ତ ଆମେ ଦୁଇଟି ବର୍ଣ୍ଣହୀନ ଦ୍ରବଣ ନେଇଛେ, ଗୋଟେ ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ଆଉ ଗୋଟେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ। ଏବେ ଆମେ ଏଇ ଦୁଇ ଦ୍ରବଣକୁ, ଉଭୟ ଦ୍ରବଣକୁ ମିଶାଇବା, କ'ଣ ହେଉଛି ଆମେ ଦେଖିବା ଏବଂ କାହିଁକି ହେଉଛି। କ୍ୱେଶ୍ଚନ ବୁଝିପାରିଲ? ଦେଖୁଥାଅ। କ'ଣ ହେଲା? ହଳଦିଆ ରଙ୍ଗ ହେଇଗଲା। ତ ତାର କାରଣ କ'ଣ? କାହିଁକି ଏମିତି ହେଲା? ହଁ, ପୋଟାସିୟମ ଆୟୋଡାଇଡ୍ ହଳଦିଆ ଥିଲା, ମୁଁ ତ ଦେଖିଲି ତୋତେ। ପୋଟାସିୟମ ଆୟୋଡାଇଡ୍ ଉଭୟ କଲରଲେସ୍ ଥିଲେ। ଏଇଟା ପୋଟାସିୟମ ଆୟୋଡାଇଡ୍ କଲରଲେସ୍। ଓକେ, ଚେଷ୍ଟା କର। ନୋ, ପାସ୍ କର। ସିତୁ ନାଇଁ ନାଇଁ, କ୍ଷାର ଅମ୍ଳ ତ କିଛି ନାହିଁ। ଦୁଇଟା ଆମେ ରାସାୟନିକ ପଦାର୍ଥ ନେଲେ, ଗୋଟେ ପୋଟାସିୟମ ଆୟୋଡାଇଡ୍ ଆଉ ଗୋଟେ ଲେଡ୍ ନାଇଟ୍ରେଟ୍।
ଚିନ୍ତା କରିକି ଆନ୍ସର ଦିଅ।
ନାଇଁ।
ଲେଡ୍ ଆୟୋଡାଇଡ୍।
ହଁ, ଭେରି ଗୁଡ୍। ଟିକେ ଭଲ କରି କହ, ସମସ୍ତେ ଶୁଣିବେ।
ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେଲା, ଯୋଉଟାକି yellow colour.
Very good, right answer. ଏଇ ପ୍ରତିକ୍ରିୟାକୁ କ'ଣ କୁହାଯାଏ? କୋଉ ପ୍ରତିକ୍ରିୟା ଏଇଟା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆମର ଯୋଉଟା କି କ୍ଲାସ୍ 10ର ଯୋଉ ଫାର୍ଷ୍ଟ ଚାପ୍ଟର, ସେଠାରୁ ହିଁ ଏଇଟା ରହିଛି। ତ ଯୋଉଟା କି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। Lead nitrate plus potassium iodide, ଏଟା ତିଆରି ହେଉଛି ଲେଡ୍ ଆୟୋଡାଇଡ୍। ଆଉ କ'ଣ କୁହାଯାଏ ପ୍ରତିକ୍ରିୟାକୁ? ଆଉ କିଏ କହିପାରିବ? ଅବକ୍ଷେପଣ ପ୍ରତିକ୍ରିୟା। Very good. କିଏ? କୁନ୍ତି, ବୋନସ୍ 5। ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ କହିଲେ କ'ଣ? ଦୁଇଟି ଜଳୀୟ ଦ୍ରବଣ ଯୋଉଟା ମିଶି ଯାଉଥିଲେ, ସେମାନେ ତାଙ୍କୁ ମିଶେଇବା ଦ୍ୱାରା ଗୋଟେ ଜଳରେ ଅଦ୍ରବଣୀୟ ବସ୍ତୁ ତିଆରି ହେଲା। ତ ଯୋଉ ଲେଡ୍ ଆୟୋଡାଇଡ୍, ଇଏ ଜଳରେ ଅଦ୍ରବଣୀୟ ଆଉ ଯାହାର କଲର ହେଉଛି ୟେଲୋ। Very good. ତ ଆମର ନେକ୍ସଟ କ୍ୱେଶ୍ଚନ, ସୋଡିୟମ ଧାତୁ, ତାର ଆମେ ଯେତେବେଳେ ଜଳ ସହ ରିଆକ୍ସନ କରୁଛେ, କ'ଣ ହଉଛି ଦେଖିବା। ତ ଗୋଟେ ଟେଷ୍ଟ ଟ୍ୟୁବରେ ଆମେ ଜଳ ନେଇଛେ। କ୍ୱେଶ୍ଚନ କାହା ପାଇଁ? ତ ସୋଡିୟମ ମୁଁ ଏଥିରେ ବୁଡ଼େଇବି, କ'ଣ ହେବ ଏବଂ ତାପରେ ମୁଁ କ୍ୱେଶ୍ଚନ, ପ୍ରଥମେ ଏକ୍ସପେରିମେଣ୍ଟଟା ଦେଖିଲେ ତାପରେ ମୁଁ କ୍ୱେଶ୍ଚନ ପଚାରିବି। ଓକେ, ସମସ୍ତେ।
ଏକ୍ସପେରିମେଣ୍ଟ। କଣ ଲକ୍ଷ୍ୟ କଲେ ଏଠାରେ? ହଁ? କଣ ହେଲା? ଆମେ ଏଠାରେ ଦେଖିଲେ ସୋଡିୟମ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରୁଛି, ତ ଏଠାରେ ନିଆଁ ବାହାରୁଛି। ତ ମୋର କ୍ୱେଶ୍ଚନ ହେଲା, ଏଠାରେ କିଛି ଜଳୁଛି, ଓକେ, ତ କଣ ଜଳିବାରୁ ସେ ନିଆଁଟା ବାହାରିଲା? ଏଠାରେ ଜଳିଲା କିଏ? Hydrogen, very good. ତ ଖାତା ଖୋଲିଲେ ଏବେ କରନ୍ତି, ସେଠାରୁ ହାଇଡ୍ରୋଜେନ ଗ୍ୟାସ ବାହାରେ। ଓକେ, ଆମେ ପଢିଛେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ବାହାରେ। ତ ଏଇ ଯୋଉ ସୋଡିୟମ ସହ ରିଆକ୍ସନ, ଯେ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ହାଇଡ୍ରୋଜେନ ଗୋଟେ ନିଜେ ଜାଳେଣି, ହାଇଡ୍ରୋଜେନ ନିଜେ ଗୋଟେ ଇନ୍ଧନ। ତ ଯୋଉ ତାପ ବାହାରୁଛି, ସେଇ ତାପ ଦ୍ୱାରା ହାଇଡ୍ରୋଜେନ ନିଆଁ ଲାଗିଯାଉଛି। ତ ଭେରି ଗୁଡ, 10 ମାର୍କସ। ଆମର ଅଛି ମୁଁ ଦୁଇଟା ବଲ୍, ଗୋଟେ ବଡ଼ ବଲ୍ ଅଛି ଆଉ ଗୋଟେ ଛୋଟ ବଲ୍ ଅଛି, ହେଲା। ତ ଟିକେ ଅବଜର୍ଭ କର କଣ ହଉଛି। ତ ମୁଁ ଉଭୟ ବଲକୁ ସେମ୍ ହାଇଟ୍ରୁ ମୁଁ ଛାଡୁଛି, ସେମ୍ ହାଇଟ୍। କଣ ହଉଛି ଦେଖ, କଣ ଦେଖିଲ? ହଁ, କେତେ କେତେ ହାଇଟ୍ କୁ ଉଠୁଛି? ସେମ୍ ହାଇଟ୍ ନା ଅଲଗା ହାଇଟ୍? ବଡ଼ ବଲର ଉପରେ କଣ ହେଲା? କିଏ ବେଶୀ ହାଇଟ୍ କୁ ଗଲା? କିଏ ବେଶୀ ଦୂର କିଏ ଯାଉଛି? ଛୋଟ ବଲଟା ବେଶୀ ଦୂର ଯାଉଛି। ସାର୍, କାହିଁକି ଛୋଟ ବଲ ବେଶୀ ଉପରକୁ ଉଠୁଛି? ହଁ, ମହାକର୍ଷଣ ନାହିଁ, ମହାକର୍ଷଣ ତ ଆଗରୁ ବି ରହିଥିଲା। ତ ଏବେ କଣ ହେଲା?
ଚାପ।
ଚାପ। କଣ ଚାପ? ନାଇଁ, ଚାପର କିଛି ରୋଲ ନାହିଁ ଏଥିରେ। ଓକେ, କହିପାରୁନାହାନ୍ତି। ନେକ୍ସଟ ପାସ୍। ନାଇଁ, ଚେଷ୍ଟା କର। ଏକ୍ଜାକ୍ଟ ଗୋଟେ ତାର ଆମର କନସେପ୍ଟ ରହିଛି, ଗୋଟେ ରୁଲ ବି ରହିଛି ଏଥିପାଇଁ, କହିପାରିବ? ନାଇଁ, ମାଧ୍ୟାକର୍ଷଣର ରୋଲ ନାହିଁ। ହଁ, ପିଲାମାନେ କିଏ କହିପାରିବ? ଏକ୍ସପେରିମେଣ୍ଟଟା ବୁଝିଲ ତ? ଛୋଟ ବଲ୍ କାହିଁକି ବେଶୀ ଉପରକୁ ଉଠିଲା? ଓକେ, ସାର୍ ମାନେ କେହି ଜଣେ କହୁନ। Conservation of momentum, very good. ସମ୍ବେଗର ସଂରକ୍ଷଣ ନିୟମ କ୍ଲାସ 9ରେ ପଢିଛ କି ନାହିଁ? ହଁ, ଯେତେବେଳେ ଗୋଟିଏ ବସ୍ତୁ ଆଉ ଗୋଟେ ବସ୍ତୁକୁ ବଳ ପ୍ରୟୋଗ କରୁଛି, ସେକେଣ୍ଡ ବସ୍ତୁ ମଧ୍ୟ ଫାର୍ଷ୍ଟ ବସ୍ତୁକୁ ବଳ ପ୍ରୟୋଗ କରୁଛି, ତ ବଳ ସମାନ ହେଲା। ବଡ଼ ବଲ୍ ଛୋଟ ବଲକୁ ଯେତେ ବଳ ପ୍ରୟୋଗ କଲା, ଛୋଟ ବଲ୍ ମଧ୍ୟ ବଡ଼ ବଲକୁ ବଳଟା ସମାନ ପ୍ରୟୋଗ କରିଛି, କିନ୍ତୁ ବିସ୍ଥାପନ ସମାନ ବା ପରିବେଗ ସମାନ ହେବ ନାହିଁ। କାହିଁକି? ସମ୍ବେଗ କହିଲେ କଣ କିଏ କହିପାରିବ? ସମ୍ବେଗ କାହାକୁ କୁହାଯାଏ? ସମ୍ବେଗ ବା ମୋମେଣ୍ଟମ। ମୋମେଣ୍ଟମ କଣ? ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳ। ତ ଯଦି ସମ୍ବେଗ ସମାନ ହେବ, କନଜରଭେସନ ଅଫ ମୋମେଣ୍ଟମ କହିଲେ ମୋମେଣ୍ଟମ ସେମ୍ ରହିବ, ସମ୍ବେଗ ସମାନ ରହିବ, କିନ୍ତୁ ସମ୍ବେଗ ହେଲା ବସ୍ତୁତ୍ୱ ଗୁଣନ ପରିବେଗ। ତ ଉଭୟ ବଲର ବସ୍ତୁତ୍ୱ ସମାନ କି? କାହାର ବସ୍ତୁତ୍ୱ ବେଶୀ? ବଡ଼ ବଲର ବସ୍ତୁତ୍ୱ ବେଶୀ, ତେଣୁ ତାର ପରିବେଗ କମ ହେଲା। ବସ୍ତୁତ୍ୱ ବେଶୀ ହେଇଗଲେ ତାର ପରିବେଗ, ଯେମିତିକି ବନ୍ଧୁକ ଆର ଗୁଲି, ଏଇଟା ସମସ୍ତେ ଜାଣିଥିବ। ବନ୍ଧୁକର ଯୋଉ ଗୁଲି ଯାଉଛି, କାହାର ପରିବେଗ ବେଶୀ? କାହିଁକି? ବସ୍ତୁତ୍ୱ କମ। ଓକେ, ଏକ୍ସପେରିମେଣ୍ଟ ରାଉଣ୍ଡର ଶେଷ କ୍ୱେଶ୍ଚନ। ଆଉ ଗୋଟେ କଣ ଏଇଟା? ଷ୍ଟ୍ର। ତ ଏଟାକୁ ଯଦି ମୁଁ ଦେଖ, ଏବେ ଯୋଉ ଷ୍ଟ୍ର ଅଛି ତାର ଉଭୟ ସାଇଡ୍ ଓପନ ଅଛି। ତ ଯଦି ମୁଁ ଏହାକୁ ଖୋଲିକି ଏମିତି ଯଦି ମୁଁ ଏହାକୁ ଫୋଡ଼ିବି, ହେଲା, ଭଲ ଗୋଟେ ଅବଜର୍ଭ କର, ଏମିତି ଯଦି ଫୋଡ଼ିବି, ଏ ବେଶୀ ଭିତରକୁ ଯାଇପାରୁ ନାହିଁ। ଓକେ, ଏବେ ମୁଁ କଣ କରୁଛି, ଏହା ଗୋଟେ ମୁହଁକୁ ବନ୍ଦ କରିଦେଉଛି, ଷ୍ଟ୍ରର ଗୋଟେ ମୁହଁକୁ ବନ୍ଦ କରୁଛି। ଏବେ ଦେଖ ମୁଁ ଫୋଡ଼ୁଛି, କଣ ହଉଛି? କଣ ହଉଛି? ନିଜେ କରିଦେ, ଥରେ ଖୋଲିକି ଆଉ ଥରେ ତାପରେ ବନ୍ଦ କରିକି କଣ ହଉଛି? ହଁ, ତ ଯେତେବେଳେ କ୍ୱେଶ୍ଚନ ହେଲା, ଯଦି ଆମେ ଷ୍ଟ୍ରକୁ ଖୋଲିକି ଆଲୁ ଭିତରକୁ ନେବା, ତାହେଲେ ଇଏ ଭିତରକୁ ଯାଇପାରୁ ନାହିଁ।
କିନ୍ତୁ ଯେତେବେଳେ ତା ଗୋଟେ ମୁହଁକୁ ବନ୍ଦ କରିକି ତାପରେ ଆମେ ଆ ଭିତରକୁ ପଡୁଛୁ, ଭିତରକୁ ପଶି ଯାଉଛୁ, ସହଜରେ ପଶି ଯାଉଛୁ। ତାର କାରଣ କଣ? ବାୟୁ ପ୍ରବେଶ ନ କରିବା ଯୋଗୁଁ କଣ ହେଉଛି? ବନ୍ଦ କଲେ ତ ବାୟୁ ଯିବ ନାହିଁ, କିନ୍ତୁ କଣ ଆକ୍ଚୁଆଲି କଣ ପାଇଁ ହେଉଛି? ବେଗ କିଛି ନାହିଁ। ଓକେ, କହିପାରି ନାହାନ୍ତି ତ ବୋନସ୍ ପାଇଁ ଯିବ କୁନ୍ତି।
ବାୟୁ କମ ଅଛି ବୋଲି ପ୍ରେସର ବେଶୀ ପଡୁଛି।
ଭେରି ଗୁଡ୍। ବାୟୁର ଚାପ ବେଶୀ ହେଉଛି। ଆଉ ଟିକେ ବୁଝେଇକି କହିପାରିବୁ ଚାପ କାହିଁକି ବେଶୀ ହେଲା?
କାରଣ ସେ ବାୟୁଟା ସେ ଭିତରେ କମ ରହିଲା।
ଯେତେବେଳେ ଆମେ ବନ୍ଦ କରିଦେଲେ ଏଠାରେ କ'ଣ ହଉଛି, ଯୋଉଟା କି ବାୟୁଟା ତାର କଣ୍ଡେନସେସନ ହଉଛି, ତାର ସଂକୁଚିତ ଅବସ୍ଥାକୁ ଚାଲି ଯାଉଛି ଏବଂ ତାର ପ୍ରେସର ବଢି ଯାଉଛି, ଯାହାଫଳରେ ପାଇପ୍ ଏ ଯୋଉ ଷ୍ଟ୍ରଟା ଗୋଟେ ରଡ୍ ଭଳିଆ କାମ କରୁଛି, ବହୁତ ଷ୍ଟ୍ରଙ୍ଗ ହେଇଯାଉଛି, ତ ସହଜରେ ଯାଇପାରୁଛି। ତ ବାୟୁର ଚାପ ଯୋଗୁଁ ଏଇଟା ହଉଛି। Very good, bonus 5 Kunti. ତ ଏଠାରେ ଆମର ରାଉଣ୍ଡ 5 ଏକ୍ସପେରିମେଣ୍ଟ ରାଉଣ୍ଡ ବି ସରିଗଲା। ତେବେ ଆମେ ଟିକେ ତ ସାର୍ଙ୍କୁ ଅନୁରୋଧ କରିବି, ଏବେ ଆମର ଥାର୍ଡ ରାଉଣ୍ଡ ଯୋଉଟା କି ଡାଇରେକ୍ଟ କ୍ୱେଶ୍ଚନ ଥିଲା ତିନିଟା ରାଉଣ୍ଡ, ତୃତୀୟ ରାଉଣ୍ଡ ସୁଦ୍ଧା କିଏ ଆଗେ ଅଛନ୍ତି?
ତୃତୀୟ ରାଉଣ୍ଡ ପରେ ସ୍କୋର ହେଲା କୁନ୍ତି ସାହୁ 20 ମାର୍କ, ସୁବର୍ଣ୍ଣେଶ୍ୱର ବେଦବଖେଲା 20 ମାର୍କ, ସିଚୁ ସାହୁ 0, କରୀନା ଖୁଣ୍ଟିଆ 10 ମାର୍କ, ରୋଶନ କୁମାର ପ୍ରଧାନ 0 ମାର୍କ।
ତ ଏବେ ଆଗରେ ଅଛନ୍ତି କୁନ୍ତି, ନାଇଁ, ଦୁଇ ଜଣ ଅଛନ୍ତି 20 20, କୁନ୍ତି ଆଉ ସୁବର୍ଣ୍ଣେଶ୍ୱର। କରୀନା 10, ଆଉ ଦୁଇ ଜଣ ଖାତା ଖୋଲି ପାରିନାହାନ୍ତି। ଆମେ ଏବେ ଆଶା କରିବା ଏବେ ଫୋର୍ଥ ରାଉଣ୍ଡରେ ସେମାନେ ତାଙ୍କର ଖାତା ଖୋଲିବେ। ତ ଏଇଟା ଏବେ ଯୋଉ ରାଉଣ୍ଡ ହେଲା, ଟିକେ ରୁଲ ଶୁଣି ନିଅ, ଏଇଟା ପାସିଂ ରାଉଣ୍ଡ। ତ ଏଇଟା ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟରୁ ନେକ୍ସଟ ଯିବ। ଯଦି ପାସିଂ ରାଉଣ୍ଡରେ କହିପାରିଲା କିଏ, ବୋନସ୍ 5 ମାର୍କ ମିଳିବ।
ତମମାନଙ୍କୁ ଦୁସରା କେତେ ଜାଣିଥିବ, ଏମାନେ କେତେ ଜାଣିଥିବ, ଫଟାଫଟ କହିଦେଲେ କି ଚେଷ୍ଟା କରିବ କହିବାର ଲାଗି, ବୁଝିଲେ ପିଲେ?
କମ୍ପ୍ୟୁଟରର ଯୋଉ ଷ୍ଟୋରେଜ ରହିଛି ତା ଆଧାରିତ ଗୋଟେ କ୍ୱେଶ୍ଚନ ରହିଛି। 1 କିଲୋ ବାଇଟ୍, ଏ କ୍ୱେଶ୍ଚନଟା ବୁଝେଇକି ଆନ୍ସର ଦେବା, ଏତେ ହରବର କରିବା ନାହିଁ, ଟାଇମ୍ ନିଅ। 1 କିଲୋ ବାଇଟ୍ କେତେ ବିଟ୍ ସହ ସମାନ? 1 କିଲୋ ବାଇଟ୍ ଶୁଣିଛ ତ ଏଟା? କିଲୋ ବାଇଟ୍, କମ୍ପ୍ୟୁଟର, ମୋବାଇଲ ଏସବୁଥିରେ ଏଟା ୟୁଜ୍ ହୁଏ। ତ 1 କିଲୋ ବାଇଟ୍ କେତେ ବିଟ୍ ସହ ସମାନ? ନୋ। ତ ଏବେ ବୋନସ୍ ପାଇଁ ଆସିଲା ସୁବର୍ଣ୍ଣେଶ୍ୱର, ଯଦି କହିପାରିବ ବୋନସ୍ ପାଇବ। 1000 wrong answer. 9, no. 10,000 ବି ରଙ୍ଗ। କିଏ କହିପାରିବ ବାଇଟ୍ ଆଉ ବିଟ୍ସ? ବିଟ୍ସ ରୁ ଆରମ୍ଭ ହୁଏ, ତାପରେ ବାଇଟ୍, ମେଗାବାଇଟ୍, ଗିଗାବାଇଟ୍ ଏମିତି ସବୁ ରହିଛି। MB, GB ଶୁଣିଥିବ ନା? ହଁ, ମୋବାଇଲରେ ଯୋଉ ଭିଡ଼ିଓ ଡାଉନଲୋଡ କର, କେତେ MB ରହିଛି କଣ ଜାଣିଛ? 10249, wrong answer. No. ହଁ, 8000 bits. Thank you, sir. 1 kilobyte equal to 8000 bits. Next question ହେଲା ପୁଣି ସେ ମୋବାଇଲ ଆଧାରିତ। ମୋବାଇଲ ଟାୱାର ଗୁଡ଼ାକ ଦେଖିଛ ସବୁଆଡ଼େ, ତ ସେଠାରେ ଯୋଉ ତରଙ୍ଗ ପଠାଯାଉଛି, ଯୋଉଟା କି ଆମର ସେଲଫୋନ ହେଲା ବା ଟିଭି ଷ୍ଟେସନରୁ ବି ଯୋଉ ସିଗ୍ନାଲ ଦିଆଯାଉଛି, ସେଟା କୋଉ ତରଙ୍ଗରେ ଯାଉଛି? ନେକ୍ସଟ କ୍ୱେଶ୍ଚନ ବୁଝିପାରିଲ ତ? କୋଉ ପ୍ରକାର ତରଙ୍ଗ? ନାଇଁ, କେହି କହିପାରେ ନାହାନ୍ତି। କିଏ କହିପାରିବ ନେକ୍ସଟ? ହଁ, ଅଲ୍ଟ୍ରାସୋନିକ। ନାଇଁ ନାଇଁ ନାଇଁ, ରେଡିଓ ୱେଭ୍ସ। ଓକେ, ଏହାର ଠିକ ଉତ୍ତର ହେଉଛି ରେଡିଓ ୱେଭ୍ସ। ବିଭିନ୍ନ ଫ୍ରିକ୍ୱେନ୍ସିର ରେଡିଓ ୱେଭ୍ ରହିଛି, ଦେଖ ମାଇକ୍ରୋୱେଭ୍ସ ହେଲା, ବହୁତ ଅଧିକ ଫ୍ରିକ୍ୱେନ୍ସି ଆବୃତ୍ତିର ରହିଛି। ତ ଏଇଟା ମଧ୍ୟ 0।
ଥାର୍ଡ କ୍ୱେଶ୍ଚନ କିନ୍ତୁ ଦେଖ, ଚେଷ୍ଟା କର ଯେମିତି ଖାତା ଖୋଲିବ ଏବେ। ସାର୍, ବୋନସ୍ ଏଇଟା ହେଲା ପ୍ଲସ୍। ସୋନାର ନା ଶୁଣିଛ ତ? ସୋନାର ଯନ୍ତ୍ରଟିଏ ଜାହାଜ ମାନଙ୍କୁ ବ୍ୟବହାର ହେଉଛି। ତ ଏଠାରେ କୋଉ ତରଙ୍ଗ ବ୍ୟବହାର କରାଯାଏ? ସୋନାର ଯନ୍ତ୍ର କୋଉ ତରଙ୍ଗ ବ୍ୟବହାର କରାଯାଏ? ଚେଷ୍ଟା କର। ନାଇଁ, ପାସ୍ କହିପାରିବ? ପାସ୍ କହିବ। ଅଲ୍ଟ୍ରାସାଉଣ୍ଡ, ଅଲ୍ଟ୍ରାସାଉଣ୍ଡ ତରଙ୍ଗ, ଭେରି ଗୁଡ୍। ସୋନାର ଯନ୍ତ୍ରରେ ଅଲ୍ଟ୍ରାସାଉଣ୍ଡ ବ୍ୟବହାର କରାଯାଏ। ବୋନସ୍ ପାଇଁ କିଏ ତୋର ନାଁ କୁହ? କରିନା, ବୋନସ୍ 5। ଏଟା ସବେ ଦେଖିଛ ନା? ଏବେ କରିନା, ତମ ପାଇଁ ଡାଇରେକ୍ଟ କ୍ୱେଶ୍ଚନ। ଗୋଟେ ଟିଭି ରିମୋଟ, ଏଠାରେ କୋଉ ତରଙ୍ଗ ବ୍ୟବହାର କରାଯାଉଛି? ଟିଭି ରିମୋଟ, ଯୋଉଟା କି ଆମେ ଦୂରରୁ ଥାଇକି ଟିଭି ସବୁ କଣ୍ଟ୍ରୋଲ କରିପାରୁଛେ, ତ ରିମୋଟରୁ ଟିଭିକୁ କୋଉ ତରଙ୍ଗ ଯାଉଛି? ନାଇଁ, ବାସ୍। ଇନଫ୍ରାସୋନିକ, ନୋ। ନାଇଁ, ନାଇଁ। ଓକେ, ଓକେ, ଚେଷ୍ଟା କର। ତାର କୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଏକ୍ଜାକ୍ଟ ଆନ୍ସରଟା ଦରକାର। ଇନଫ୍ରାରେଡ। କଣ? ଏବେ ଆମେ ଯୋଉ ତରଙ୍ଗ ବିଷୟରେ ଆମେ ଆଲୋଚନା କରୁଛେ, ହେଲା, ଯୋଉଟା କି ମାଇକ୍ରୋୱେଭ୍ସ ରହିଛି, ତାଠାରୁ ଇଏ ବହୁତ ବହୁତ ବେଶୀ ଆବୃତ୍ତିର ଧ୍ୱନି, ଅଧିକ ଆବୃତ୍ତି, ଯୋଉଟା ଆମେ କହୁଛେ ଇନଫ୍ରାରେଡ। ଏହା ଆମେ ଶୁଣିପାରିବା ନାହିଁ, କିନ୍ତୁ ଯୋଉଟାକି ସେଟା ଆମେ ରିମୋଟ ଆମ ପାଇଁ କିଛି କ୍ଷତି ମଧ୍ୟ କରେ ନାହିଁ, କିନ୍ତୁ ତାର ଆବୃତ୍ତି ବହୁତ ବେଶୀ, ଯୋଉଟାକି IR ସର୍ଟରେ କହିବ ଇନଫ୍ରାରେଡ। ସିସିଟିଭି କ୍ୟାମେରା ମଧ୍ୟ ଲାଗୁଛି ରାତିରେ, ଯୋଉଟାକି ଅନ୍ଧାରରେ ଫଟୋ ଆଣିବା ପାଇଁ। ଓକେ, ତ 0। ତ ରାଉଣ୍ଡ 4ର last question, window operating system ଦେଖିଛ ନା? କମ୍ପ୍ୟୁଟର ମଧ୍ୟ ଆମେ ୟୁଜ କରୁଛେ, ୱିଣ୍ଡୋ ଗୋଟେ ଅପରେଟିଂ ସିଷ୍ଟମ। ତ କ୍ୱେଶ୍ଚନ ହେଲା, ଏବେ ଆମେ ଯୋଉ କମ୍ପ୍ୟୁଟରରେ ୱିଣ୍ଡୋ ଲଗାଉଛୁ, ସବୁଥିରୁ ଲେଟେଷ୍ଟ କୋଉ ୱିଣ୍ଡୋ ଅପରେଟିଂ ସିଷ୍ଟମ ଏବେ କାର୍ଯ୍ୟକାରୀ ହେଉଛି, କୋଉଟା ଏବେ ଚାଲିଛି, ତା ଲେଟେଷ୍ଟ ଭର୍ସନଟା କଣ? ନା, ମାଇକ୍ରୋସଫ୍ଟ ସେ କମ୍ପାନୀ ଅଛି କି ୱିଣ୍ଡୋ ବନେଇଛି, ତ ଲେଟେଷ୍ଟ ଭର୍ସନ କଣ? ୱିଣ୍ଡୋର କୋଉ ଭର୍ସନ ଏବେ ଚାଲିଛି? ନୋ। ବହୁତ ଇଜି କ୍ୱେଶ୍ଚନ है, ଭାବୁଥିଲି ମୁଁ। ନାଇଁ। ୱିଣ୍ଡୋ 10, ନୋ। କହିପାରିବ କିଏ? ୱିଣ୍ଡୋ 10 ସେ ଟିକେ ପାଖକୁ ଯାଇଛି। କିଏ କହିପାରିବ? ଚେଷ୍ଟା କର। କିଏ ନାହିଁ? ସାର୍, ୱିଣ୍ଡୋ 10 ଆସିଲାଣି, ତାଠାରୁ ଟିକେ ଆଗେଇ ଯିବାକୁ ପଡ଼ିବ। ଆମର କମ୍ପ୍ୟୁଟର ମାନଙ୍କୁ, ଆମର ଯୋଉ ICT ଲ୍ୟାବରେ କମ୍ପ୍ୟୁଟର ଅଛି, ସେଇ ଭର୍ସନ ଏବେ ଇନଷ୍ଟଲ ହେଇଛି ଲେଟେଷ୍ଟ। 5T ଆସିଲା ପରେ ସେଇଟା ଇନଷ୍ଟଲ ହେଇଛି।
Sir, Window 11.
Window 11, right answer. Window 11 latest version 2021ରେ launch ହେଇଛି ଏବଂ ଏଟା ୱିଣ୍ଡୋ 12 2024ରେ ଲଞ୍ଚ ହେବାକୁ ଯାଉଛି। ଓକେ, ତ ନେକ୍ସଟ ରାଉଣ୍ଡ 5 ସେକେଣ୍ଡ ଭିତରେ ମୁଁ କହିବାର ଅଛି। ତ ରାପିଡ ଫାୟାର ରାଉଣ୍ଡ ଫାର୍ଷ୍ଟ ହେଲା ସିତୁ କଣ କୁନ୍ତି। E equal to mc square, ଏହି ନିୟମଟି କିଏ ଦେଇଥିଲେ? ଆଇନଷ୍ଟାଇନ, ଠିକ ଉତ୍ତର। ଜ୍ୱର ହ୍ରାସକାରୀ, ଆମକୁ ଯୋଉ ଜ୍ୱର, ଆମର ଯୋଉଟା ଟେମ୍ପରେଚର ଆମ ଶରୀରରେ ଯୋଉ ବଢେ, ତାତି ଆସିଥାଏ, ସେଟା କମ କରିବା ପାଇଁ ଗୋଟେ ଔଷଧ ଦିଆଯାଏ, ଯେମିତି ପାରାସିଟାମଲ ହେଲା। ତ ସେଟା କୋଉ ପ୍ରକାର ଔଷଧ, କୋଉ ପ୍ରକାର ଔଷଧ ତାହାକୁ ଦିଆଯାଏ? ଓକେ, ଠିକ ଉତ୍ତରଟି ହେଲା ଆଣ୍ଟିପାଇରେଟିକ। Next third question, crescograph. Crescograph ଗୋଟେ ଡିଭାଇସ୍, ଏହାକୁ କିଏ ଉଦ୍ଭାବନ କରିଥିଲେ? ନାଇଁ, କହିପାରିନାହାନ୍ତି। ଜେସି ବୋଷ, ଜଗଦୀଶ ଚନ୍ଦ୍ର ବୋଷ, ଯୋଉଟାକି ଉଦ୍ଭିଦର ବୃଦ୍ଧି କେତେ ହେଉଛି ସେଟା ଜାଣିବା ପାଇଁ ବ୍ୟବହାର କରାଯାଏ। 4 ନମ୍ବର କ୍ୱେଶ୍ଚନ, ପୃଥିବୀର ନିକଟତମ ତାରକା କିଏ? ରଙ୍ଗ ଆନ୍ସର, ସୂର୍ଯ୍ୟ। ଲାଷ୍ଟ କ୍ୱେଶ୍ଚନ, ଗାଈର ବୈଜ୍ଞାନିକ ନାଁ, ବାୟୋଲୋଜିକାଲ ନେମ୍ କ'ଣ? ବସ୍ ଇଣ୍ଡିକସ୍। କେତେଟା ପାସ୍ ହେଲା? ନିୟମ କିଏ କହିଥିଲେ? ଲାଭାସିୟର, ରାଇଟ୍ ଆନ୍ସର। ଯନ୍ତ୍ରଣା ହ୍ରାସକାରୀ, ଯଦି ଆମ ବଡି ପେନ୍ ହେଉଛି, କଷ୍ଟ ହେଉଛି, ତାହେଲେ ଆମେ ଗୋଟେ ମେଡିସିନ ଖାଇଥାଉ, ତ ସେଇ ମେଡିସିନକୁ କ'ଣ କୁହାଯାଏ? ନା, ପେନକିଲର ତ କମନଲି କହୁଛୁ, ତା ପାଇଁ ଗୋଟେ ଟର୍ମ ରହିଛି, କହିପାରିନାହାନ୍ତି। ଆନାଲଜେସିକ। ଟେଲିସ୍କୋପ କିଏ ଉଦ୍ଭାବନ କରିଥିଲେ? ଫାର୍ଷ୍ଟ ଗାଲିଲିଓ। କେଉଁ ଗ୍ରହକୁ ସବୁଜ ଗ୍ରହ କୁହାଯାଏ? ରଙ୍ଗ ଆନ୍ସର, ୟୁରେନସ୍। ମୟୂର, ତାର ବୈଜ୍ଞାନିକ ନାମ କ'ଣ? ସାର୍, ଟିକେ ଏଠି ଏତେ ପର୍ଯ୍ୟନ୍ତ ଆସିଯାଉଛି ସାଉଣ୍ଡଟା, ଟିକେ ଖୋଲା କଲେ କୁହନ୍ତୁ। ନାଇଁ। ପାଭୋ କ୍ରିଷ୍ଟା, ଏହା କିଏ କହିଥିଲେ? ନାଇଁ, ପଢିନ ବୋଧେ। ଚାର୍ଲସ ଡାରୱିନ। ବୀଜାଣୁ ନାଶକାରୀ ଔଷଧ, ଯୋଉ ମେଡିସିନ ଖାଇଲେ ବୀଜାଣୁ ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି, ତାକୁ କ'ଣ କୁହାଯାଏ? ଏଟା ମୋଷ୍ଟ କମନ। ଓକେ, କହିପାରିନାହାନ୍ତି। ଆଣ୍ଟିବାୟୋଟିକ। ପାରଦ ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? କିଏ ହେଲେ? ଡାନିଏଲ ଗେବ୍ରିଏଲ ଫାରେନହାଇଟ। କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରିଥାଏ? ନୋ। ଶୁକ୍ର। କୁକୁରର ବୈଜ୍ଞାନିକ ନାମ କ'ଣ? କହିପାରିନାହାନ୍ତି। କ୍ୟାନିସ୍ ଲୁପସ୍ ଫ୍ୟାମିଲିଆରିସ୍। କେତେ ପାସ୍ ହେଲା?
0। ଗୋଟେ କହିଲା ସେ ପାରଦଟା।
ନାଇଁ, ଗାଲିଲିଓ। ଆଲୋକର ପ୍ରତିସରଣ ନିୟମ ପଢିଥିବ, ଏହା କିଏ କହିଥିଲେ? ସ୍ନେଲ। ସ୍ନେଲଙ୍କ ନିୟମ ନାମରେ ପରିଚିତ। କିଏ କହିପାରିନାହାନ୍ତି। କ୍ଷତ ଜାଗା ସଂକ୍ରମଣ ନ ହେବା ପାଇଁ, ଇଞ୍ଜୁରି କିଛି ହେଇଛି, ଘା ହେଇଛି, ତ ଇନଫେକ୍ସନ ନ ହେବା ପାଇଁ, ସଂକ୍ରମଣ ନ ହେବା ପାଇଁ ଯୋଉ ଔଷଧ ଦିଆଯାଏ, ତାହାକୁ କ'ଣ କୁହାଯାଏ? ଆଣ୍ଟିସେପ୍ଟିକ। ଡାଇନାମୋ କିଏ ଉଦ୍ଭାବନ କରିଥିଲେ? ମାଇକେଲ ଫାରାଡେ। ଟାଇଟାନ ଗୋଟେ ଉପଗ୍ରହ, ଏହା କେଉଁ ଗ୍ରହର ଉପଗ୍ରହ? ଟାଇଟାନ କେଉଁ ଗ୍ରହର ଉପଗ୍ରହ? ବୃହସ୍ପତି, ରଙ୍ଗ ଆନ୍ସର। ଶନି। ବିରାଡ଼ିର ବୈଜ୍ଞାନିକ ନାଁ କ'ଣ? No, wrong answer. Felis domestica. କେତେ ଠିକ ହେଲା ସାର୍? 0। ସ୍ଥିରାନୁପାତ ନିୟମ, ଲ ଅଫ ଫିକ୍ସ ପ୍ରପୋର୍ସନ କିଏ କହିଥିଲେ? ଓକେ, ରଙ୍ଗ ଆନ୍ସର, ଜେଏନ୍ ପ୍ରାଉସ୍। ଆଉ ଗୋଟେ ମେଡିସିନ ଅଛି ଯାହାକୁ ଖୁଆଇଲେ ବାନ୍ତି ହେଇଥାଏ, ତ ବାନ୍ତି କରିବା ପାଇଁ ଦିଆଯାଉଥିବା ଔଷଧକୁ କ'ଣ କୁହାଯାଏ? ସେଇ କ୍ୟାଟେଗୋରୀର ଔଷଧ ମାନଙ୍କୁ କ'ଣ କୁହାଯାଏ? ଆଣ୍ଟି ଏମେଟିକ୍ସ। ନ୍ୟୁଟ୍ରନ କିଏ ଉଦ୍ଭାବନ କରିଥିଲେ? ଓକେ, କହିପାରୁନାହାନ୍ତି। ଜେମ୍ସ ଚାଡୱିକ୍। ସପ୍ତର୍ଷି ମଣ୍ଡଳ ବ୍ୟତୀତ ଆଉ କେଉଁ ତାରକାପୁଞ୍ଜ ଧ୍ରୁବ ତାରାର ଅବସ୍ଥିତିକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ନୋ। କ୍ୟାସିଓପିଆ। ନାଗ ସାପର ବୈଜ୍ଞାନିକ ନାଁ କ'ଣ? ନାହିଁ। ନାଜା ନାଜା।